ହଲୋ I. ଆଲୋ, କାଲିଠୁ ତ ରାମଚନ୍ଦ୍ର ରାଜା ହେଇ ସାରିଲେଣି, ଦାନ ଦକ୍ଷିଣା ସବୁ ସରିଲାଣି। ତୋତେ ଆଜି ଲଗେଇ ଧରି ତୁ କାଲି ଖଲି ଉଠେଇବୁ।
କଣ ହେଲା? ମୋ ରାମିଆ ରଜା ହେଇସାରିଲାଣି?
କାଲି ତ ସରିଲାଣି ସବୁ।
ଭୋଜି ଭାତ ସବୁ ସରିଲାଣି।
ଖାଲି ତ ଖଲି ଉଠେଇବା ବାକି ଅଛି।
ମୁଁ ଖାଲି ଉଠେଇବି?
ଆଉ
ବାରିପଟେ ତୁ ଯାଉନୁ, ଖାଲି ଉଠେଇବୁ।
ଆଲୋ, ହେଇଟା ବାକି ଅଛି ଲୋ ଆଉ।
ନାତିଆରେ।
ହଁ।
ଭୋଜି ଭାତ ସିନା ସରିଲାଣି।
ହଁ।
ଦାନ ଦକ୍ଷିଣା ସିନା ସରିଲାଣି।
ହଁ, ଆଉ ଖଲି ଉଠେଇବୁ।
ପୁଣି ତୁଳସୀକିରେ ବାଡି ପଡା। ମୋ ମା ଜାନକୀ ତ କୁଆଡେ ଯାଉନି ନା?
ଆଲୋ, ମା ଜାନକୀଙ୍କ ପାଖରେ ତୋର କି କାମ ଅଛି ଆଉ?
ତା ପାଖରେ ତ ମୋର କେତେ କାମ।
ସତେ?
ଶୁଣିବୁ?
କହିଲୁ କହିଲୁ ତାଙ୍କ ପାଖରେ।
ମୌନ ମୁହିର ଗୁଣ ଟିକେ ଶୁଣିବୁ?
କହିଲୁ କହିଲୁ, ଟିକେ ଶୁଣିଥବା।
କେତେ ଛନ୍ଦ ଜାଣିଲ ସେଇ ଜନକ ରାଜାର ଝିଅ ସୀତାଟି, କେତେ ଛନ୍ଦ ଜାଣିଲ। ବାରେ।
ହଁ।
ଆଉ ବୁଡ଼ି ବୁଡ଼ି କେତେ ପାଣି ପିଉଅଛି, ଆରେ ବୁଡ଼ି ବୁଡ଼ି କେତେ ପାଣି ପିଉଅଛି, ଆଉ ନ ଜାଣି କହନ୍ତି ସେ ମହାସତୀ। କେତେ ଛନ୍ଦ। ବାରେ।
I.
ଦେଖି ତାର ସୁନ୍ଦର ରୂପ ହରି ନେଲା ସେ ଲଙ୍କନାଥ। ଦେଖି ତାର ସୁନ୍ଦର ରୂପ ହରି ନେଲା ସେ ଲଙ୍କନାଥ। ସେ 14 ମାସ ନେଇ ଲଙ୍କା ଦେଶ ଧନରେ, ସେ 14 ମାସ ନେଇ ଲଙ୍କା ଦେଶ ଅଶୋକ ବନରେ ରଖିଥିଲା ଟି। ବାରେ।
ହଁ I.
କେତେ କଥା ହେଇଯାଇଛି କିରେ?
ତୁ ଆହୁରି କଣ ଜାଣିଛୁ?
ଆଉ ପାଗଳ ହୋଇଲା ଏ ରାମ, ଆଣିଲା ତାକୁ ଛାଡ଼ିଲା।
ଏଁ?
ପାଗଳ ହୋଇଲା ଏ ରାମ, ଆଣିଲା ତାକୁ ଛାଡ଼ିଲା। ବାରେ।
ହଁ I.
ଯାଉଛି ମୁଁ ଯିବି ପରୀକ୍ଷା କରିବି, ଆରେ ଯାଉଛି ମୁଁ ଯିବି ପରୀକ୍ଷା କରିବି, ସତୀ କି ଅସତୀ ଜନକ।
I.
ବୋଲ।
ଆଲୋ, ଅଯୋଧ୍ୟା ଦାଣ୍ଡରେ ଜନକ ଝିଅଙ୍କ ନାଁରେ କହୁଛୁ, ତୁ କଣ ମରିବାକୁ ତୋର ମନ ହେଲାଣି କି?
ଇଏ ମା, ମୋ
ଆଲୋ, ଆଉ କିଛି କହନି, ଧୀରେ ଧୀରେ ପଳା।
ନାତିଆରେ।
ହଁ।
ସତ କହୁଛି ରେ ମୋ ଧନ, ମୋ ଗେଲୁଟା କାହା ଆଗରେ କିଛି କହିବୁ।
ନାଇଁ ଆଲୋ, ମୁଁ ସିନା କହିବିନି, ଅଯୋଧ୍ୟା ଗାଁ ଦାଣ୍ଡରେ ତ ହୋ ହେଲେ ତୁ ମାଇକିରେ କହିଦେବେନି।
ମୋ ଧନଟା ତୁ ଅଛୁ, ତୁ ଟିକେ ଚୁପ୍ କରିଦେବୁନି?
ହଁ, ସଫାଇ ଯା।
ନାତିଆରେ।
ହଁ, ଆଉ କଣ ଦୁଃଖ ସୁଖ ବା କରୁଛୁ?